ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, କିଛି ପ୍ରଶ୍ନ ଅଛି ଯାହାକୁ ଆପଣ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହିତ ରହିବାକୁ ସକ୍ଷମ ହେବେ କି ନାହିଁ ପଚାରି ଆପଣ ନିଷ୍ପତ୍ତି ନେଇପାରିବେ। ଯେକୌଣସି ମଣିଷର ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ ଏବଂ ଏଥିପାଇଁ ଅଧିକ ବୁଝାମଣା ଆବଶ୍ୟକ କରେ। ବିବାହ ଏପରି ଏକ ଅନନ୍ୟ ବନ୍ଧନ ଯେ ଯଦି ସଠିକ ଭାବରେ ବନ୍ଧା ହୁଏ ତେବେ ଜୀବନରେ ଅପାର ସୁଖ ଆଣିଥାଏ, ନଚେତ୍ ଜୀବନ କାଟିବା କଷ୍ଟକର ହୋଇଯାଏ। ଆମ ଦେଶରେ ଅଧିକାଂଶ ବିବାହ ଏପର୍ଯ୍ୟନ୍ତ ବ୍ୟବହୃତ ହୋଇଛି, ତେଣୁ ବିବାହ ପୂର୍ବରୁ ସାଥୀକୁ ସମ୍ପୂର୍ଣ୍ଣ ବୁଝିବା କଷ୍ଟକର ହୋଇଥାଏ। ତଥାପି କିଛି ପ୍ରଶ୍ନ ଅଛି ଯାହାକୁ ଆପଣ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହିତ ରହିବାକୁ ସକ୍ଷମ ହେବେ କି ନାହିଁ ପଚାରି ଆପଣ ନିଷ୍ପତ୍ତି ନେଇପାରିବେ। ଯଦିଓ ଏହି ପ୍ରଶ୍ନ ଲଭ୍ ମ୍ୟାରେଜରେ ପଚରାଯାଏ ତେବେ ଏହା ଭଲ। ମୁଁ ଆପଣଙ୍କୁ ଆଜି ଏହି ଭିଡିଓ ମାଧ୍ୟମରେ ଏହି ପ୍ରଶ୍ନ ଗୁଡ଼ିକୁ କହିବି ଯାହାକି ଆପଣ ଆପଣଙ୍କ ସାଥୀକୁ ପଚାରି ପାରିବେ। ତ ସେଥିପାଇଁ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ପ୍ରଥମ ପ୍ରଶ୍ନ, ବିବାହରେ କୌଣସି ଚାପ ନାହିଁ ତ? ଏହା ଆଶ୍ଚର୍ଯ୍ୟ ହୋଇପାରେ, କିନ୍ତୁ ବିବାହରେ ଚାପ କେବଳ ଝିଅମାନଙ୍କ ଉପରେ ନୁହେଁ, ପୁଅମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ବିବାହ ସମ୍ପର୍କରେ କାହାକୁ ଭେଟିବେ, ପ୍ରଥମେ ଜାଣନ୍ତୁ ସେ ନିଜ ପିତାମାତାଙ୍କ ଚାପରେ ବିବାହ କରୁନାହାନ୍ତି ତ। ଅନେକ ଥର ଲୋକମାନେ ଚାପରେ ବିବାହ କରନ୍ତି, କିନ୍ତୁ ପରବର୍ତ୍ତୀ ଜୀବନରେ ନର୍କରେ ପରିଣତ ହୋଇଥାଏ। ଏପରି ପରିସ୍ଥିତିରେ ବିବାହର ଚାପ ସେମାନଙ୍କ ଉପରେ କିଛି ନାହିଁ ତ ସ୍ପଷ୍ଟ ଭାବରେ ଆପଣ ପଚାରି ବୁଝି ନିଅନ୍ତୁ। ବନ୍ଧୁଗଣ, ଏହାପରେ ହେଉଛି କ୍ୟାରିୟର ପାଇଁ କ'ଣ ଯୋଜନା ରହିଛି। ବିବାହ ଏବଂ କ୍ୟାରିୟର ବୟସ ପ୍ରାୟତଃ ସମାନ ହୋଇଥାଏ। ଏପରି ପରିସ୍ଥିତିରେ ବିବାହ ପୂର୍ବରୁ ଆପଣଙ୍କ ସାଥୀ କ୍ୟାରିୟର ବିଷୟରେ ଜାଣି ନିଅନ୍ତୁ। ଏହା ସହିତ ସେମାନେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ସମର୍ଥ ହେବେ ଯେ ସେମାନେ ସେଟେଲ ହୋଇଛନ୍ତି କିମ୍ବା ସେମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ଆପଣ ମଧ୍ୟ ଏ ବିଷୟରେ ବୁଝିବାକୁ ସମର୍ଥ ହେବେ ଯେ ଆପଣ ସେମାନଙ୍କର ଚିନ୍ତାଧାରା ସହିତ କେତେ ସହମତ ଅଟନ୍ତି। ବନ୍ଧୁଗଣ, ଏହାପରେ ହେଉଛି ପରିବାର ବିଷୟରେ ପ୍ରଶ୍ନ କରନ୍ତୁ। ଆରେଞ୍ଜ ମ୍ୟାରେଜରେ ଅନେକ ଥର ଲୋକମାନେ କେବଳ ଗୋଟିଏ କିମ୍ବା ଦୁଇଟି ମୌକା ପାଇଥାନ୍ତି। ଏପରି ପରିସ୍ଥିତିରେ ସାମ୍ନାବାଲାକୁ ପରିବାର ବିଷୟରେ ପଚାରିବା ଟିକେ ଅଜବ ଲାଗୁଥାଇପାରେ। ଯଦିଓ ଆପଣ ସେମାନଙ୍କୁ ପଚାରନ୍ତି ତେବେ ସେମାନେ ପରିବାର ବିଷୟରେ କ'ଣ ଭାବନ୍ତି, ତେବେ ଆପଣ ନିଷ୍ପତ୍ତି ନେବାରେ ସାହାଯ୍ୟ ପାଇବେ। ଏହା ଘଟିବା ଉଚିତ ନୁହେଁ ଯେ ଏହି ଜିନିଷ ଗୁଡ଼ିକ ବିଷୟରେ ଆପଣ ମଧ୍ୟ ଝଗଡ଼ା ହେବ। ବନ୍ଧୁଗଣ, ଏହାପରେ ହେଉଛି ଆପଣଙ୍କର ପରିବାର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଲୋକମାନେ ଅଭିଯୋଗ କରନ୍ତି ଯେ ଝିଅଟି ତାଙ୍କର ଶାଶୁଘରକୁ ବିଚାର କରେ ନାହିଁ। ତେବେ ପୁଅମାନେ ମଧ୍ୟ ବୁଝିବା ଉଚିତ ଯେ ବିବାହ ପରେ ସେମାନଙ୍କର ଦୁଇଟି ପରିବାରର ଦାୟିତ୍ୱ ମଧ୍ୟ ରହିଥାଏ। ଏପରି ପରିସ୍ଥିତିରେ ସେମାନଙ୍କୁ ଏ ବିଷୟରେ ପ୍ରଶ୍ନ ପଚାର ଏବଂ ସେମାନଙ୍କୁ କୁହନ୍ତୁ ଯେ ବିବାହ ପରେ ମଧ୍ୟ ସେମାନଙ୍କର ଶାଶୁଘର ପ୍ରତି କିଛି ଦାୟିତ୍ୱ ରହିବ କି। ବନ୍ଧୁଗଣ, ଏହାପରେ ହେଉଛି କାର୍ଯ୍ୟ କିମ୍ବା ବୃତ୍ତିରେ କୌଣସି ଅସୁବିଧା ନାହିଁ ତ। ବନ୍ଧୁଗଣ, ବିବାହ ପାଇଁ ସମସ୍ତେ ଶିକ୍ଷିତ ଏବଂ ଆଧୁନିକ ହେବା ପାଇଁ ଚାହାନ୍ତି, କିନ୍ତୁ ବିବାହ ପରେ ସେମାନେ ସେମାନଙ୍କୁ କାମ କରିବା ପାଇଁ ଦେବାକୁ ଚାହାନ୍ତି ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ଜଣେ କାର୍ଯ୍ୟରତ ମହିଳା ଏବଂ କ୍ୟାରିୟରକୁ ଆଗକୁ ନେବା ପାଇଁ ବା ଆଗକୁ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଆପଣ ସାଥୀଙ୍କ ସହିତ ଏହି ଜିନିଷ ଗୁଡ଼ିକୁ ଆଗରୁ ଭଲ ଭାବରେ ବୁଝି ନିଅନ୍ତୁ ବା ଭଲ ଭାବରେ ବୁଝିକି ନିଶ୍ଚିତ ଭାବରେ ବିବାହ କରନ୍ତୁ। ଏହା ହେବା ଉଚିତ ନୁହେଁ ଯେ ଆପଣଙ୍କ କ୍ୟାରିୟର ପୂର୍ବରୁ ଆପଣଙ୍କର ବିବାହରେ ଏକ ବଡ଼ ସମସ୍ୟା ଅଛି। ଯଦି ଆପଣଙ୍କର ଏହି ପ୍ରଶ୍ନ ଗୁଡ଼ିକୁ ପଚାରନ୍ତି ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ବିବାହ ପାଇଁ ସାଥୀ ବାଛିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣ ବହୁତ ସହଜରେ ଆପଣ ନିଷ୍ପତ୍ତି ନେଇପାରିବେ। ତ ବନ୍ଧୁଗଣ, ଆମର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।